ନମସ୍କାର ବନ୍ଧୁମାନେ, ଆଜି ଆଉ ଏକ ନୂଆ ଜାଗା ସହିତ ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠକୁ। ଏହି ପୀଠରେ ପୂଜା ପାଉଥିବା ବାବା ପଞ୍ଚଲିଙ୍ଗେଶ୍ୱର ଓ ଏହି ପୀଠର ଜଡ଼ିତ କିଛି ତଥ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ନୋଟିଫିକେସନଟାକୁ ଆଲାଉ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହି ଭିଡ଼ିଓରେ ମୁଁ ଚେଷ୍ଟା କରିବି ଏଠାକାର ରହିବା ବ୍ୟବସ୍ଥା ଏବଂ ଗାଡ଼ି ପାର୍କିଂର ବ୍ୟବସ୍ଥା କ'ଣ, ପୀଠର ସୁବିଧା ରହିଛି, ମୁଁ ଏହି ଭିଡ଼ିଓରେ ସବୁଗୁଡ଼ାକୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲେଶ୍ୱର ଜିଲ୍ଲାର ଅନନ୍ୟତମ ପ୍ରମୁଖ ଶୈବପୀଠ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର। ପୌରାଣିକ ଓ ଐତିହାସିକ ଦୃଷ୍ଟିକୋଣରୁ ଏହି ପୀଠ ବହୁତ ରହସ୍ୟମୟ ବହନ କରୁଥାଏ। ନୀଳଗିରିଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଦେବଗିରି ପର୍ବତ। ଏହି ଦେବଗିରି ପର୍ବତ ଉପରେ ପ୍ରାକୃତିକ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଅର୍ଥାତ୍ ପାଞ୍ଚ ଗୋଟି ମହାଦେବ, ବାଙ୍ଗେଶ୍ୱର, ମଣିନାଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର, ଖଜୁରେଶ୍ୱର ଏଠାରେ ପୂଜା ପାଇଥାନ୍ତି। ପୌରାଣିକ ହିସାବରେ ମହାପ୍ରତାପ ବାଣେଶ୍ୱର ଥିଲେ ପରମ ଶିବଭକ୍ତ। ତାଙ୍କର ସାଧନା ସ୍ଥାନ ଥିଲା ଏହି ଦେବଗିରି ପର୍ବତ। ବାଣେଶ୍ୱର ଅସୁର ଗୋଟିଏ ଦିନରେ ପାଞ୍ଚ ମହାଦେବଙ୍କୁ ସ୍ଥାପନ କରିଥିଲେ। ପ୍ରତ୍ୟେକ ଦିନ ଏହି ପାଞ୍ଚ ଗୋଟି ଶିବଲିଙ୍ଗକୁ ଜଳାଭିଷେକ କରୁଥିଲେ। ଯେତେବେଳେ ବାଣେଶ୍ୱରଙ୍କର ବୟସ କମି ଆସିଲା, ଆଉ ଜଳାଭିଷେକ କରିପାରିଲେ ନାହିଁ। ଶେଷରେ ଶିବଙ୍କୁ ପ୍ରାର୍ଥନା କଲେ। ମହାଦେବ ଶିବ ବାଣେଶ୍ୱରଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ ଦେବଗିରି ପର୍ବତ ଉପରେ ବାବା ପଞ୍ଚଲିଙ୍ଗେଶ୍ୱର ଭାବରେ। ଏହି ପାଞ୍ଚଟି ଲିଙ୍ଗକୁ ଜଳାଭିଷେକ ଲାଗି ମାତା ଗଙ୍ଗା ଛୋଟିଆ ଝରଣା ହୋଇ ଝରିଗଲେ ଦେବଗିରି ପର୍ବତ ଉପରେ। ଐତିହାସିକ ମତରେ ଆଜିକୁ 250 ବର୍ଷ ତଳର ଘଟଣା। ଜଣେ ସାଧୁ ଏହି ଗୁମ୍ଫାକୁ ଆଗମନ କରିଥିଲେ। ତାଙ୍କ ସହିତ ଥିଲେ ସେତେବେଳର ନୀଳଗିରିର ରାଜା ଶ୍ରୀ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ଏହି ଚିରସ୍ରୋତ ଝରଣା ମଧ୍ୟଭାଗରୁ ଆଞ୍ଜୁଳାଏ ଜଳ ଆଣିଥିଲେ ସନ୍ନ୍ୟାସୀଙ୍କ ଆଶୀର୍ବାଦ ଅନୁସାରେ। ଏହି ସମୟରେ ଜାଣିପାରିଥିଲେ ପଞ୍ଚଲିଙ୍ଗେଶ୍ୱରଙ୍କର ଆବିର୍ଭାବ ବିଷୟରେ। ରାଜା ପଛକୁ ଚାହିଁ ଦେଖନ୍ତି ତ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଏହି ସମୟରେ ଶୂନ୍ୟବାଣୀ ହୁଏ, ହେ ରାଜା, ତୁମେ ଏହି ସ୍ଥାନରେ ମୋର ସେବା ପୂଜା ବନ୍ଦୋବସ୍ତ କର। ସେହି ଦିନଠାରୁ ବାବା ପଞ୍ଚଲିଙ୍ଗେଶ୍ୱର ଏଇଠାରେ ହିଁ ପୂଜା ପାଉଛନ୍ତି। ସାଧାରଣ ଭାବରେ ଏହି ଲିଙ୍ଗ କେବେ ବି ଦୃଶ୍ୟମାନ ହୁଅନ୍ତି ନାହିଁ। କେବଳ ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦର୍ଶନ ଦେଇଥାନ୍ତି। ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ବର୍ଷର ବିଭିନ୍ନ ସମୟରେ ଏଠାରେ ମେଳା ପର୍ବ ଆୟୋଜନ ହେଉଥିବା ସମୟରେ ମୁଖ୍ୟ ପର୍ବ ମହାଶିବରାତ୍ରି ଜାଗର ପର୍ବକୁ ଧୁମଧାମରେ ପାଳନ କରାଯାଏ। ଏହି ପୀଠକୁ ବହୁ ଦୂରଦୂରାନ୍ତରୁ ବହୁ ସଂଖ୍ୟକ ଭକ୍ତ ଆସି ବାବାଙ୍କ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରି ପୁଣ୍ୟ ଲାଭ କରିଥାନ୍ତି। ଆପଣ ବି ଆସନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଆଶିଷ ଲାଭ କରିବା ସହିତ ଦେବଗିରି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏଠାରେ ଥିବା ମୀନା ବଜାର ବୁଲିବା ନିଶ୍ଚିତ ଆପଣଙ୍କ ମନକୁ ଆନନ୍ଦ ଦେବ। ଯଦି ଆପଣ ଏହି ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିବାକୁ ଚାହୁଁଥାନ୍ତି, ଯଦି ଆପଣ ଭଦ୍ରକରୁ ଆସନ୍ତି ପାଖାପାଖି 60 କିଲୋମିଟର ରହିଥିବା ବେଳେ ଦୂରତା, ବାଲେଶ୍ୱରରୁ ଯଦି ଆସନ୍ତି ଏହା 26 କିଲୋମିଟର ଦୂରତା ରହିଛି। ନିକଟବର୍ତ୍ତୀ ରେଲୱେ ଷ୍ଟେସନ ଯଦି ଆମେ ଆଲୋଚନା କରିବା, ନିକଟବର୍ତ୍ତୀ ରେଲୱେ ଷ୍ଟେସନ ବାଲେଶ୍ୱର, ଭଦ୍ରକ, ସୋର ମଧ୍ୟ ରହିଛି। ଏଠାରେ ରହିବା ପାଇଁ ପାନ୍ଥଶାଳା ସହିତ ବିଭିନ୍ନ ହୋଟେଲ ମଧ୍ୟ ରହିଛି। ଏଠାରେ ଯଦି ଗାଡ଼ି ପାର୍କିଂର ବ୍ୟବସ୍ଥା ଆପଣ ଦେଖିବେ, ଖୁବ୍ ସୁନ୍ଦର ଜାଗା ରହିଛି ଗାଡ଼ି ପାର୍କିଂ କରିବା ପାଇଁ। ଏଠାକୁ ଯଦି ଆପଣ ବଣଭୋଜି ପାଇଁ ଆସନ୍ତି, ତେବେ ସବୁଠୁ ଭଲ ସମୟ ହେଉଛି ବଣଭୋଜିର ନଭେମ୍ବର ଠାରୁ ମାର୍ଚ୍ଚ ମାସ ମଧ୍ୟରେ ରହିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଛୋଟିଆ କମେଣ୍ଟରେ ନିଶ୍ଚିତ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଏହି ଭିଡ଼ିଓରେ ଏତିକି। ପୁଣି ଏକ ନୂତନ ଭିଡ଼ିଓରେ ନୂଆ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।